ବିଜୟ ମାଲ୍ୟା, ନୀରବ ମୋଦି, ମେହୁଲ ଚୋକ୍ସି ଠକେଇ ମାମଲାରେ ରାଷ୍ଟ୍ରାୟତ୍ତ ବ୍ୟାଙ୍କମାନଙ୍କୁ 9371 କୋଟି ଟଙ୍କାର ସମ୍ପତ୍ତି ହସ୍ତାନ୍ତର କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଠକେଇ ଯୋଗୁଁ ହୋଇଥିବା କ୍ଷତିର କ୍ଷତିପୂରଣ ଦେବା ପାଇଁ ଏପରି କରାଯାଇଛି। ବିଜୟ ମାଲ୍ୟା, ନୀରବ ମୋଦି ଓ ମେହୁଲ ଚୋକ୍ସି ଭାରତୀୟ ରାଷ୍ଟ୍ରାୟତ୍ତ ବ୍ୟାଙ୍କମାନଙ୍କରୁ 22,585.83 କୋଟି ଟଙ୍କାର ହେରଫେର କରିଛନ୍ତି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସେମାନଙ୍କର 18,170.02 କୋଟି ଟଙ୍କା ମୂଲ୍ୟର ସମ୍ପତ୍ତି ଜବତ କରିଛି। ଏଥିରେ 969 କୋଟି ଟଙ୍କା ସମ୍ପତ୍ତି ବିଦେଶରେ ଅବସ୍ଥିତ। ଜବତ ସମ୍ପତ୍ତି ହେଉଛି ବ୍ୟାଙ୍କ ସମୂହର କ୍ଷତି ହୋଇଥିବା 22,585.83 କୋଟି ଟଙ୍କାର 80.45%। ପାକ୍ ଆତଙ୍କବାଦୀ ହଫିଜ ସହିଦ ରହୁଥିବା ଅଞ୍ଚଳରେ ବୁଧବାର ଭୀଷଣ ବିସ୍ଫୋରଣ ହୋଇଛି। ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 15ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆହତମାନଙ୍କୁ ଜିନ୍ନା ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ପ୍ରାଥମିକ ଚିକିତ୍ସା ପରେ ଚାରି ଜଣଙ୍କୁ ଛାଡ଼ି ଦିଆଯାଇଛି। ବାକି ଲୋକଙ୍କ ଅବସ୍ଥା ଗୁରୁତର ଥିବା ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସୂଚନାରୁ ଜଣାପଡ଼ିଛି। ବିସ୍ଫୋରଣର କାରଣ ଜଣାପଡ଼ିନାହିଁ। ତେବେ ଏହି ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ଶବ୍ଦ ଅନେକ ଦୂରକୁ ଶୁଣାଯାଉଥିଲା। ସ୍ଥାନୀୟ ଅଞ୍ଚଳର ସିସିଟିଭି ଫୁଟେଜରୁ ଅଚାନକ ମାଟି ତଳୁ ବିସ୍ଫୋରଣ ହେଉଥିବା ଦେଖାଦେଇଛି। ଯେଉଁ ସ୍ଥାନରେ ବିସ୍ଫୋରଣ ହୋଇଛି, ସେଠାରେ ମାଟି ତଳେ ଗ୍ୟାସ୍ ପାଇପଲାଇନ୍ ବିଛାଯାଇଛି। ହୁଏତ ଦୁର୍ଘଟଣା ଘଟିଥିବାର ମଧ୍ୟ ସନ୍ଦେହ କରାଯାଉଛି। ମାମଲାର ତଦନ୍ତ ଜାରି ରହିଛି। ଖୁବ୍ ଶୀଘ୍ର ଭାରତ ସରକାର ଆମେରିକା ଫାର୍ମା କମ୍ପାନୀ ଦ୍ୱାରା ପ୍ରସ୍ତୁତ ଫାଇଜର ଟିକାର ବ୍ୟବହାର ପାଇଁ ଅନୁମତି ଦେଇପାରନ୍ତି। ଏନେଇ ଆଲୋଚନା ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା କହିଛନ୍ତି ଫାଇଜର ସିଇଓ ଆଲବର୍ଟ ବୌର୍ଲା। ଭାରତ ସରକାର ଫାଇଜରକୁ ଅନୁମତି ଦେଲେ କମ୍ପାନୀ ଚଳିତ ବର୍ଷ 5 କୋଟି ଟିକା ଯୋଗାଇବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି ଆଲବର୍ଟ। କରୋନା କ୍ଷେତ୍ରରେ ଫାଇଜର ଟିକା 95% ପ୍ରଭାବଶାଳୀ ହେଉଛି। ଚଳିତ ବର୍ଷ ସ୍ନାନଯାତ୍ରାରେ ଛେରା ପହଁରା କରିବେନି ଗଜପତି ମହାରାଜ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ତେବେ ନୀତି ଅନୁଯାୟୀ ଏଥର ଗଜପତି ମହାରାଜାଙ୍କ ବଦଳରେ ତାଙ୍କ ପ୍ରତିନିଧି ମୁଦିରସ୍ତ କରିବେ ଛେରା ପହଁରା। ଏନେଇ ଗଜପତି ମହାରାଜାଙ୍କ କାର୍ଯ୍ୟାଳୟ ପକ୍ଷରୁ ସଚିବ ସୂଚନା ଦେଇଛନ୍ତି। ଟିକା ନେଇଥିବା ଲୋକଙ୍କ ପାଇଁ ଇଣ୍ଡିଗୋ ଏୟାରଲାଇନ୍ସ ତାର ଯାତ୍ରୀମାନଙ୍କ ପାଇଁ ଟିକେଟ୍ ଉପରେ ରିହାତି ଘୋଷଣା କରିଛି। ଇଣ୍ଡିଗୋ ଏୟାରଲାଇନ୍ସ ପକ୍ଷରୁ ଭ୍ୟାକ୍ସିନ୍ ଫେୟାର ନାମକ ଏକ ଅଫର ଉନ୍ମୋଚନ କରାଯାଇଛି। କମ୍ପାନୀ ତରଫରୁ କୁହାଯାଇଛି ଯେ ଯେଉଁ ଲୋକମାନେ ଟିକା ନେବା ପରେ ଇଣ୍ଡିଗୋ ବିମାନରେ ଯାତ୍ରା କରୁଛନ୍ତି, ସେମାନଙ୍କୁ ଟିକେଟର ପ୍ରକୃତ ମୂଲ୍ୟ ଉପରେ 10% ରିହାତି ଦିଆଯିବ। ଯାତ୍ରୀଙ୍କ ନିକଟରେ ଟିକାର ପ୍ରମାଣପତ୍ର ରହିଥିବା ଜରୁରୀ।